ନମସ୍କାର, ଆଜି ହେଉଛି ମେ ମାସ 8 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଥିସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ବଙ୍ଗୋପସାଗରରେ ବାତ୍ୟା ସଂକେତ, 10ରେ ଆଣ୍ଡାମାନରେ ଘୂର୍ଣ୍ଣିବଳୟ ସମ୍ଭାବନା। ଉଭୟ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ଏବଂ European Centre for Medium Range Weather Forecast model ଦେଖାଇଲେଣି ବଙ୍ଗୋପସାଗରରେ ବାତ୍ୟା। ଜିଏଫ୍ଏସ୍ ମଡେଲ ଅନୁଯାୟୀ 10 ତାରିଖ ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଅଧିକ ଘନୀଭୂତ ହୋଇ ଓଡ଼ିଶା, ପଶ୍ଚିମବଙ୍ଗ ମୁହାଁ ହେବ। 16 ମେ ବେଳକୁ ଏହା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ମେ ମାସ ଆସିଲେ ଘାରିଥାଏ ବାତ୍ୟାର ଭୟ। 2020ରେ ମହାବାତ୍ୟା ଆମ୍ଫନ ସମାନ ଅଞ୍ଚଳରେ ସୃଷ୍ଟି ହୋଇ 16 ମେ ସୁଦ୍ଧା ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ବର୍ତ୍ତମାନ ବଙ୍ଗୋପସାଗର ଅଞ୍ଚଳରେ ପାଣିପାଗର କାରକ ଗୁଡ଼ିକ ମଧ୍ୟ ବାତ୍ୟା ସୃଷ୍ଟିକୁ ସୁହାଇଲା ଭଳି ରହିଛି। ବଙ୍ଗୋପସାଗରରେ ଏମ୍ଜେଓ ସକ୍ରିୟ ଥିବାବେଳେ ତରଙ୍ଗାୟିତ ବାୟୁ ପ୍ରବାହ ମଧ୍ୟ ସକ୍ରିୟ ରହିଛି। ଏହି ତରଙ୍ଗାୟିତ ପ୍ରବାହ ପ୍ରଭାବରେ ଏପ୍ରିଲ ଏବଂ ମେ ମାସରେ ସାଧାରଣତଃ ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସୃଷ୍ଟି ପାଇଁ ପାଣିପାଗକୁ ସକ୍ରିୟ କରାଇଥାଏ। ପରବର୍ତ୍ତୀ ଅପଡେଟ୍, ଗୃହ ନିର୍ମାଣ ଲାଗି ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ମାସାଧିକ କାଳ ଅଟକିବନି ଫାଇଲ୍। ଏକ ସପ୍ତାହ ମଧ୍ୟରେ ମିଳିବ ଆପ୍ରୁଭାଲ। ଯଦି ଏକ ସପ୍ତାହରୁ ଅଧିକ ଦିନ ଫାଇଲ୍ ଅଟକିଲେ ତଣ୍ଡ ଗଣିବେ ଅଫିସର। ଦିନକୁ 250 ଟଙ୍କା ଲେଖାଏଁ ହିସାବରେ ଯେତେ ଦିନ ଫାଇଲ୍ ଅଟକିବ, ସେହି ଅନୁଯାୟୀ ତଣ୍ଡ ଗଣିବେ ଅଧିକାରୀ। ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ବିଭାଗୀୟ ଅଧିକାରୀଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ରହିଛି। ଏ ନେଇ ଜିଲ୍ଲାପାଳଙ୍କୁ ଚିଠି ହୋଇଛି ଓ ସେମାନେ ଜାଗା ଯୋଗାଇବେ। ତୁରନ୍ତ ସେଠାରେ ଘର ନିର୍ମାଣ କରି ହିତାଧିକାରୀଙ୍କୁ ଦିଆଯିବ। ଆଫୋର୍ଡେବୁଲ ହାଉସିଂ ପ୍ରକଳ୍ପ ଅଧୀନରେ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଭଳି ତିନୋଟି ମଡେଲର ଘର କରି ଲୋକଙ୍କୁ ଦିଆଯିବ। ଆବଶ୍ୟକତା ଅନୁସାରେ ବିଭିନ୍ନ ସହରରେ ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାର ବିକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ଆଗକୁ ବନ୍ଦ ହେବ ଭୂଦାନ ଆଇନ। ରାଜ୍ୟରେ ହଟିବ ଜମିଦାରୀ ପ୍ରଥା। ଜମିଦାରୀ ଉଚ୍ଛେଦ ଆଇନ 60 ଦଶକରେ ଆରମ୍ଭ ହୋଇଥିଲା। ଜମିଦାରୀ ପ୍ରଥା ଉଠିଲେ ବି ସରକାରଙ୍କ ପାଖରେ ରହିବ ତଥ୍ୟ। ସାଲାମି ପ୍ରଦାନ କରିବେ। ସବୁ ଗଡ଼ଜାତ ଅଞ୍ଚଳରେ ଏଭଳି କେସ୍ ପଡ଼ି ରହିଛି। ପଟ୍ଟା ପାଇଲା ପରେ ସାଲାମି ଦେଉନାହାନ୍ତି, ଆଉ ରାଜସ୍ୱ ବିଭାଗ କ୍ଷତି ସହୁଛି। ଯେତେ ଏଭଳି ସମସ୍ୟା ରହିଛି, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେୱାଇ ଅଧୀନରେ ହିତାଧିକାରୀଙ୍କୁ ଏକା ସଙ୍ଗରେ 3 ମାସର ରାସନ ଯୋଗାଇ ଦିଆଯିବ। ହିତାଧିକାରୀଙ୍କୁ ଏପ୍ରିଲ, ମେ ଏବଂ ଜୁନ 2026 ମାସର ରାସନ ଏକାଥରକେ ପ୍ରଦାନ କରାଯାଉଛି। 3 ମାସର ଖାଦ୍ୟଶସ୍ୟ ଏକ ସଙ୍ଗେ ମିଳିବା ଦ୍ୱାରା ଲୋକଙ୍କୁ ବାରମ୍ବାର ଦୋକାନକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଦୂରଦୂରାନ୍ତ ଓ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଏହା ବିଶେଷ ସହାୟକ ହେବ। ବଣ୍ଟନ ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ ଏବଂ ସ୍ୱଚ୍ଛ କରିବା ସରକାରଙ୍କ ଲକ୍ଷ୍ୟ। ପରବର୍ତ୍ତୀ ଅପଡେଟ୍, ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଗ୍ରାହକଙ୍କୁ ଗ୍ୟାସ୍ ଏଜେନ୍ସିକୁ ଦୌଡ଼ିବାକୁ ପଡୁଥିଲା କିମ୍ବା ଫୋନ୍ କଲ୍ କରି ଲମ୍ବା ସମୟ ଅପେକ୍ଷା କରିବାକୁ ପଡୁଥିଲା। କିନ୍ତୁ ଏବେ ଭାରତ ସରକାରଙ୍କ ଉମଙ୍ଗ ଆପ୍ ଏହି ସମସ୍ୟାର ସମାଧାନ କରିଛି। ମାତ୍ର କେଇ ମିନିଟ୍ ମଧ୍ୟରେ ନିଜ ସ୍ମାର୍ଟଫୋନ୍ ଜରିଆରେ ଆପଣ ଗ୍ୟାସ୍ ବୁକ୍ କରିବା ସହ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ଉମଙ୍ଗ ଅର୍ଥାତ୍ Unified Mobile Application for New Age Governance। ଏହା ଏକ ସରକାରୀ ପ୍ଲାଟଫର୍ମ, ଯେଉଁଠାରେ 1500ରୁ ଅଧିକ ସରକାରୀ ସେବା ଉପଲବ୍ଧ। ଆପଣ ଭାରତ ଗ୍ୟାସ୍, ଇଣ୍ଡେନ୍ କିମ୍ବା ଏଚ୍ପି ଗ୍ୟାସ୍, ଯେକୌଣସି କମ୍ପାନୀର ଗ୍ରାହକ ହୋଇଥାନ୍ତୁ ନା କାହିଁକି, ଏହି ଆପ୍ ମାଧ୍ୟମରେ ବୁକିଂ କରିପାରିବେ। କେବଳ ସେତିକି ନୁହେଁ, ପୁରୁଣା ବୁକିଂ ଇତିହାସ ଏବଂ ସବସିଡି ଷ୍ଟାଟସ୍ ମଧ୍ୟ ଏଠାରେ ଯାଞ୍ଚ କରିହେବ। ଉମଙ୍ଗ ଆପ୍ 13ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ, ଯାହାଦ୍ୱାରା ସାଧାରଣ ଲୋକ ସହଜରେ ଏହାକୁ ବ୍ୟବହାର କରିପାରୁଛନ୍ତି। ଗ୍ୟାସ୍ ବୁକିଂ ବ୍ୟତୀତ ନୂଆ କନେକ୍ସନ ପାଇଁ ଆବେଦନ ଏବଂ ବିତରକଙ୍କ ବିରୁଦ୍ଧରେ ଅଭିଯୋଗ କରିବାର ସୁବିଧା ମଧ୍ୟ ଏହି ଆପ୍ରେ ରହିଛି। ପରବର୍ତ୍ତୀ ଅପଡେଟ୍, ମେଟ୍ରୋ ନେଇ କେନ୍ଦ୍ର ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଟ୍ୱିନ୍ ସିଟିରେ ମେଟ୍ରୋ ନୁହେଁ, ଏହା ବଦଳରେ ଗଡ଼ିବ 200 ଇଲେକ୍ଟ୍ରିକ୍ ବସ୍। ଟ୍ୱିନ୍ ସିଟିରେ ମେଟ୍ରୋ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ବର୍ତ୍ତମାନ ଏଭଳି ପ୍ରତିକ୍ରିୟା ନିଆଁରେ ଘିଅ ଢାଳିବା ପରି ମନେ ହେଉଛି। କେନ୍ଦ୍ର ନଗର ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ଦୁଇଟି ସହର ମଧ୍ୟରେ ଯୋଗାଯୋଗ ପାଇଁ ବସ୍ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ଏକ ବିକଳ୍ପ ହେବ। ମେଟ୍ରୋ ପ୍ରକଳ୍ପଗୁଡ଼ିକ ଅତ୍ୟନ୍ତ ବ୍ୟୟବହୁଳ ଅଟେ। ପିଏମ୍ ଇ ବସ୍ ସେବା ଯୋଜନା ଅଧୀନରେ ଟ୍ୱିନ୍ ସିଟି ପାଇଁ ମୋଟ 200ଟି ଇଲେକ୍ଟ୍ରିକ୍ ବସ୍ ଅନୁମୋଦନ କରାଯାଇଛି। ଏହି ବସ୍ଗୁଡ଼ିକ ଟ୍ୱିନ୍ ସିଟି ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗରେ ଦିଦିଙ୍କ ସରକାର ଯିବା ପରେ ଏବେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟିବ ବୋଲି ଆଶା ସଞ୍ଚାର ହୋଇଛି। ପଶ୍ଚିମବଙ୍ଗ ଦୀଘାରେ ମମତା ବାନାର୍ଜୀ ନିର୍ମାଣ କରିଥିବା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖିଥିଲେ।
ଯାହାକୁ ନେଇ ରାଜ୍ୟରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଗଜପତି ମହାରାଜ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଅବଗତ କରାଇଥିଲେ ମଧ୍ୟ ଦିଦି ନିଜ ଜିଦ୍ରେ ଅଟଳ ରହି କାହାରି କଥାକୁ ମାନି ନଥିଲେ। ରାଜ୍ୟ ସରକାରଙ୍କର ଚିଠିକୁ ମଧ୍ୟ କୌଣସି ଗୁରୁତ୍ୱ ଦେଇନଥିଲେ ତତ୍କାଳୀନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଏବେ ସରକାର ପରିବର୍ତ୍ତନ ପରେ କେବେ ଜଗନ୍ନାଥ ଧାମ ଶବ୍ଦ ହଟିବ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ପରବର୍ତ୍ତୀ ଅପଡେଟ୍, ଅନୁପ୍ରବେଶକାରୀଙ୍କ ଠିକଣା ପାଲଟୁଛି ମହାକାଳପଡ଼ା। ପଶ୍ଚିମବଙ୍ଗ ନିର୍ବାଚନ ଫଳ ପ୍ରକାଶ ପାଇଛି। ସେହି ରାଜ୍ୟରେ ଭାଜପା ସରକାର ଗଠନ କରିବାକୁ ଯାଉଛି। ଏହା ପୂର୍ବରୁ ସେଠାରେ ଅନୁପ୍ରବେଶ କରିଥିବା ବାଂଲାଦେଶୀ ଧାଡ଼ି ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଆଡ଼କୁ ମୁହାଁଇଛନ୍ତି। ଏବେ ମହାକାଳପଡ଼ା ଅଞ୍ଚଳରେ ନୂଆ ମୁହଁ ଦେଖିବାକୁ ମିଳିଲାଣି। ଅନୁପ୍ରବେଶକାରୀଙ୍କ ପାଇଁ ମହାକାଳପଡ଼ା ବ୍ଲକ ଚର୍ଚ୍ଚାରେ ରହିଛି। ସମୁଦ୍ର ପଥରେ ବାଂଲାଦେଶ ମାତ୍ର 8 ଘଣ୍ଟାର ବାଟ ହୋଇଥିବାରୁ ଅନୁପ୍ରବେଶକୁ ନେଇ ଜିଲ୍ଲାବାସୀ ଏବେ ଚିନ୍ତାରେ ଅଛନ୍ତି। ମହାକାଳପଡ଼ା ଓ ରାଜନଗର ବ୍ଲକର ପାଞ୍ଚଟି ଥାନାରେ ଗତ 2 ବର୍ଷ ମଧ୍ୟରେ ଶତାଧିକ ମହିଳା ଓ ଯୁବତୀଙ୍କ ନିଖୋଜ ମାମଲା ରୁଜୁ ହୋଇଛି। 95% ମାମଲା ପ୍ରେମ ବ୍ୟାପାରକୁ କହି ତଦନ୍ତ ହେଉନାହିଁ। ବାସ୍ତବରେ ଏହା ଶ୍ରମିକ ଚାଲାଣ ପରି ଘଟଣା ପରବର୍ତ୍ତୀ ସମୟରେ ଜଣାପଡ଼ୁଛି। ପର୍ଯ୍ୟାପ୍ତ ଜଙ୍ଗଲ ଜମିକୁ ଦଖଲ କରିବା ସହିତ ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠୁଛି। ପରବର୍ତ୍ତୀ ଅପଡେଟ୍, ମହାପ୍ରଭୁଙ୍କ ଜମିର ହେବ ସେଟଲମେଣ୍ଟ। ରାଜ୍ୟ ଭିତରେ ଏବଂ ବାହାରେ ଥିବା ମହାପ୍ରଭୁଙ୍କ ଜମିକୁ ନିଜ ଅଧୀନକୁ ନେବେ ସରକାର। କିନ୍ତୁ ଲମ୍ବା ସମୟ ଧରି ଜଗନ୍ନାଥ ଜମିରେ ରହୁଥିବା ଲୋକଙ୍କୁ ଜମି ସେଟଲମେଣ୍ଟରେ ଦିଆଯିବ, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ମାଧ୍ୟମରେ ମହାପ୍ରଭୁଙ୍କ ପାଇଁ ଏକ ବଡ଼ କର୍ପସ ଫଣ୍ଡ ଗଠନ ହୋଇପାରିବ ବୋଲି ସେ କହିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମହାପ୍ରଭୁଙ୍କର 56,000 ଏକର ସମ୍ପତ୍ତି ରହିଛି। ସେଥିମଧ୍ୟରୁ 36,000 ଏକର ଆରଓଆର ସରକାରଙ୍କ ହସ୍ତଗତ ହୋଇଛି। ସେଥିରୁ 25ରୁ 30% ଜମି ଲମ୍ବା ସମୟ ଧରି ଲୋକମାନେ ଦଖଲରେ ରହୁଛନ୍ତି। ଏହି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଏବଂ କ୍ୟାବିନେଟ୍ ଅନୁମୋଦନ ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଅପଡେଟ୍, ମହାନଦୀରେ ଉଚ୍ଚ ଜୁଆର, ବିପଦରେ ମତ୍ସ୍ୟଜୀବୀଙ୍କ ହୁଲି ଡଙ୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ମତ୍ସ୍ୟଜୀବୀମାନେ ମହାନଦୀରୁ ମାଛ ମାରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଯୋଗୁଁ ମାଛ ଧରିବାକୁ ଯାଉଥିବା ହୁଲି ଡଙ୍ଗା ବିପଦର କାରଣ ସାଜିଛି। ବିଶେଷ କରି ଏହି ସମୟରେ କାଳବୈଶାଖୀ ପ୍ରଭାବ ଓ ପୂର୍ଣ୍ଣିମା ତିଥିରେ ସାମୁଦ୍ରିକ ଜୁଆର ଉଚ୍ଚ ଢେଉ ପାରମ୍ପରିକ ସମସ୍ୟାକୁ ଦ୍ୱିଗୁଣିତ କରୁଛି। କାରଣ ମତ୍ସ୍ୟଜୀବୀମାନେ ମହାନଦୀରେ ଜାଲ ବସାଇ ମାଛ ମାରନ୍ତି। ବିଭିନ୍ନ କିସମର ମାଛ ଧରି ନିକଟ ହାଟ ବଜାରରେ ବିକ୍ରି କରି ରୋଜଗାର କରନ୍ତି। ଏବେ ସନ୍ଧ୍ୟା ସମୟରେ କାଳବୈଶାଖୀ ମାଡ଼ି ଆସୁଛି। ଫଳରେ ଛୋଟ ଛୋଟ ହୁଲି ଡଙ୍ଗା ଗୁଡ଼ିକ ମହାନଦୀରେ ଉଚ୍ଚ ଜୁଆର ଓ କାଳବୈଶାଖୀ ପବନ ଢେଉରେ ଅଘଟଣ ଆଶଙ୍କା ରହିଛି। ଫଳରେ ବାଧ୍ୟ ହୋଇ ଛୋଟ ଛୋଟ ହୁଲି ଡଙ୍ଗା ଗୁଡ଼ିକ ମହାନଦୀ କୂଳରେ ବାନ୍ଧିବାକୁ ପଡୁଛି ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଏଟିଏମ୍ ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନାଠାରୁ ମାତ୍ର 300 ମିଟର ଦୂର ବଙ୍ଗଳା ଛକରେ। ବଙ୍ଗଳା ଛକରେ ଥିବା ଏକ ଏସ୍ବିଆଇ ଏଟିଏମ୍ରେ ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ଖବର ଅନୁସାରେ, ଏଟିଏମ୍ ଭିତରେ ପଶିବା ପରେ ସମସ୍ତ କ୍ୟାମେରାରେ ରଙ୍ଗ ସ୍ପ୍ରେ ମାରିଥିଲେ। ପରେ ଗ୍ୟାସ୍ କଟରରେ ଏହି ଏଟିଏମ୍କୁ କାଟି ଦେଇଥିଲେ ଦୁର୍ବୃତ୍ତମାନେ, ଯାହାଫଳରେ କିଛି ଅଂଶ ଜଳି ମଧ୍ୟ ଯାଇଛି। ଏହାପରେ ଲୁଟେରାମାନେ ସମସ୍ତ କ୍ୟାସ୍ ଟ୍ରେରୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏପରିକି ଲୁଟ୍ ପରେ ସାଇରନ୍ ବାଜିବା ଡରରେ ସାଇରନ୍କୁ ମଧ୍ୟ ପିଟି ପିଟି ଭାଙ୍ଗି ଦେଇଛନ୍ତି। ଖୁଣ୍ଟା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ପରବର୍ତ୍ତୀ ଅପଡେଟ୍, ବ୍ଲକ ଅଫିସ ଭିତରେ ଫାଇଲ ଚିରିଦେଲେ ଚେୟାରମ୍ୟାନ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୁଧବାର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅଫିସରେ। ମୁଖ୍ୟ କିରାଣୀଙ୍କ ଅଫିସ ରୁମ୍ ଟେବୁଲ ଉପରେ ଥିବା ରାସ୍ତା କାମର ଫାଇଲକୁ ଚିରି ଦେଇଛନ୍ତି ବ୍ଲକ ଚେୟାରମ୍ୟାନ୍ ନୀଳକାନ୍ତ ବାଗ। ଚେୟାରମ୍ୟାନ୍ ଫାଇଲ କାଗଜପତ୍ର ଚିରି ଦେଉଥିବା ପୁରା କାରନାମା ଭିଡିଓ ସିସିଟିଭିରେ କଏଦ ହୋଇଛି। ଅଫିସ ଭିତରେ ଫାଇଲ ଚିରିବା ନେଇ ବ୍ଲକ ଅଧିକାରୀ ଖବର ପାଇବା ଅଭିଯୋଗ ନେଇ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଡିଓ ସୁମନ ମିଞ୍ଜ। ବିଡିଓଙ୍କ ଅଭିଯୋଗକୁ ଭିତ୍ତି କରି ପାଟଣାଗଡ଼ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମଲ୍ଲିକାମୁଣ୍ଡାରୁ ଧାତୁକ ରାସ୍ତା ତିଆରି ହୋଇଥିବା କାମର ଫାଇନାଲ ବିଲ୍ କରିବା ପାଇଁ ମୁଖ୍ୟ କିରାଣୀଙ୍କ ଟେବୁଲ ନିକଟରେ ଲାଗିଥିଲା ଫାଇଲ। ଚେୟାରମ୍ୟାନ୍ ଏହା ଜାଣିବା ପରେ ମୁଖ୍ୟ କିରାଣୀଙ୍କ ଅଫିସ ଭିତରକୁ ପଶି ଫାଇଲରେ ଥିବା କାଗଜପତ୍ରକୁ ଚିରି ଦେଇଥିବା ବେଳେ ଠିକା କାମକୁ ଭାଗବଣ୍ଟାକୁ ନେଇ ଏପରି ଘଟଣା ଘଟିଥିବା ବ୍ଲକ ଅଫିସରେ ଏବେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଅପଡେଟ୍, କମିଶନରେଟ୍ ପୋଲିସର ଏକ ବଡ଼ ଧରଣର ରେଡ୍। କଟକ ବଜ୍ରବାଟି ରୋଡରେ ଥିବା ଏକ ହୋଟେଲ ଉପରେ ଚଢ଼ାଉ କରି ପୋଲିସ ଏକ ଜୁଆଡ଼ି ଗ୍ୟାଙ୍ଗର 13 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ମଙ୍ଗଳବାଗ ଥାନା ପୋଲିସ ନଗଦ 18 ଲକ୍ଷ ଟଙ୍କା ଜବତ କରିଛି। ଅଭିଯୁକ୍ତମାନଙ୍କଠାରୁ 14ଟି ମୋବାଇଲ ଫୋନ୍, ତାସ ଓ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ, ଛଅଟି ବାଇକ୍ ଓ ଦୁଇଟି କାର୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରେ କିଛି ପେସାଦାର ଅପରାଧୀ ରହିଛନ୍ତି, ଯେଉଁମାନଙ୍କ ନାଁରେ ବଡ଼ ବଡ଼ ଧରଣର ଅପରାଧିକ ମାମଲା ରହିଥିବା ଡିସିପି କହିଛନ୍ତି।
ପରବର୍ତ୍ତୀ ଅପଡେଟ୍, ଦିନ ଦ୍ୱିପହରରେ ରାସ୍ତା ଉପରେ ଯୁବତୀଙ୍କୁ ଟଣାଓଟରା ଘଟଣାକୁ ନେଇ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ ଆସିଛି। ଏଭଳି ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ବେଣୁପୁର ଅଞ୍ଚଳରେ। ସୂଚନା ଅନୁଯାୟୀ, ନିଆଳି ବାହାରଣପୁରରୁ ଆସୁଥିବା ଦୁଇ ଯୁବକ ଗାଡ଼ି ଧକ୍କା ଦେବାରୁ ବିରୋଧ କରିଥିଲେ ଯୁବତୀ। ଘଟଣାକୁ ନେଇ ରାସ୍ତା ଉପରେ ଯୁବତୀଙ୍କୁ ଅସଦାଚରଣ କରିଥିଲେ ଯୁବକ। ଏହି ନେଇ ରାସ୍ତା ଉପରେ ହଙ୍ଗାମା ପରେ ଦୁଇ ଯୁବକଙ୍କୁ ନିର୍ଦ୍ଧୁମ ପିଟିଥିଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ମାଡ଼ରେ ଦୁଇ ଯୁବକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଯୁବକଙ୍କୁ ଥାନାରେ ପୋଲିସ ଅଟକ ରଖିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ସହିତ କଥା ହୋଇଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଲାଣି। ମାଲକାନଗିରି, କଳାହାଣ୍ଡି, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପେଟ୍ରୋଲ ପମ୍ପରେ ଟାଙ୍କି ଖାଲି ହେବାକୁ ବସିଲାଣି। ପେଟ୍ରୋଲ ଏବଂ ଡିଜେଲ ପାଇଁ ପମ୍ପରେ ଲାଗୁଛି ଲମ୍ବା ଲାଇନ୍। ତେଲ ପାଇଁ ଟାଙ୍କିରୁ ଟାଙ୍କି ଘୁରି ବୁଲୁଛନ୍ତି ଗ୍ରାହକ। କିଛି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ବନ୍ଦ ହେବା ସ୍ଥିତିରେ। ଏପଟେ କଳକାରଖାନା ବ୍ୟବହୃତ ଗାଡ଼ିକୁ ବାହାର ତେଲ ଟାଙ୍କିରେ ଡିଜେଲ ପକାଉଛି। ତେଣୁ ଟାଙ୍କିରେ ଡିଜେଲର ଅସ୍ୱାଭାବିକ ବିକ୍ରି ବୃଦ୍ଧି ପାଇଛି। କମ୍ପାନୀ ଗାଡ଼ି ଓ ବାହାର ଗାଡ଼ି ଚିହ୍ନଟ କରିବାରେ ପମ୍ପ କର୍ମଚାରୀ ଜାଣିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେପଟେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଗତ ସପ୍ତାହରେ 400ରୁ ଅଧିକ ପେଟ୍ରୋଲ ପମ୍ପ ଶୁଷ୍କ ହୋଇଯାଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନରେ ଥିବା ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତ ଏବେ ଆନ୍ଧ୍ର ଓ ଓଡ଼ିଶା ପ୍ରଶାସନ ମଧ୍ୟରେ ଏକ ଶକ୍ତି ପ୍ରଦର୍ଶନର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଜନଗଣନା କାର୍ଯ୍ୟ ଜାରି ରହିଥିବା ବେଳେ ଆନ୍ଧ୍ର ପ୍ରଶାସନର ଅନୁପ୍ରବେଶ ଏବଂ ଦାଦାଗିରି ସୀମାନ୍ତ ଗାଁଗୁଡ଼ିକରେ ତୀବ୍ର ଚାପା ଉତ୍ତେଜନା ସୃଷ୍ଟି କରିଛି। ପ୍ରକାଶ ଯେ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଓ କୁଡ଼ିଗୁଡ଼ି ଭଳି ଗାଁରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଜନଗଣନା ପାଇଁ ଘର ନମ୍ବର ଲେଖାଯାଇଥିଲା। ମାତ୍ର ଆନ୍ଧ୍ର କର୍ମଚାରୀମାନେ ଆସି ଓଡ଼ିଶାର ନମ୍ବର ଉପରେ ରଙ୍ଗ ମାରି ନିଜର ନମ୍ବର ଲେଖିଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଗୁରୁବାର ଉପଜିଲ୍ଲାପାଳ, ତହସିଲଦାର ଏବଂ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଶାସନ ପକ୍ଷରୁ ଆନ୍ଧ୍ରର ନମ୍ବର ଲିଭାଯାଇ ପୁଣି ଥରେ ଓଡ଼ିଶା ସରକାରଙ୍କ ଜନଗଣନା ନମ୍ବର ଲେଖାଯାଇଛି। ପରବର୍ତ୍ତୀ ଅପଡେଟ୍, ଜଗତର ନାଥ ଜଗନ୍ନାଥଙ୍କ ନାମରେ ଏକ ସ୍ୱତନ୍ତ୍ର ଟିଭି ଚ୍ୟାନେଲ ହେବ। ଏନେଇ ଏକ ବୈଠକ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନସ୍ଥିତ ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ପ୍ରସ୍ତାବିତ ନୂତନ ଚ୍ୟାନେଲର ରୂପରେଖ, ଦୈନିକ କାର୍ଯ୍ୟକ୍ରମ, ଜଗନ୍ନାଥ ସଂସ୍କୃତିର ପରିବ୍ୟାପ୍ତି, ଭକ୍ତଙ୍କ ମନରେ ଜଗନ୍ନାଥଙ୍କୁ ନେଇ ଥିବା ଭାବନାର ପରିପ୍ରକାଶ ନେଇ ଆସିଥିବା ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଅପଡେଟ୍, ଗୁଜୁରାଟରୁ ଆସିଲା ବଡ଼ ପୁଞ୍ଜିନିବେଶ ପ୍ରସ୍ତାବ। ଓଡ଼ିଶା ପାଇଁ ସମୁଦାୟ 48,300 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଛି। ଏହାଦ୍ୱାରା 67,838ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶିଳ୍ପାୟନ ଓ ନିଯୁକ୍ତି କ୍ଷେତ୍ରରେ ଆଗାମୀ 10 ବର୍ଷ ଓଡ଼ିଶା ପାଇଁ ହେବ ସୁବର୍ଣ୍ଣ ଦଶକ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ ଗୁଜୁରାଟ ଗସ୍ତ ସାରି ଭୁବନେଶ୍ୱର ଫେରିବା ଅବସରରେ ଏହା କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ରାଜ୍ୟର ସାମଗ୍ରିକ ବିକାଶ ଓ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ସିଆର୍ଆଇପି ଯୋଜନାରେ ଅଧୀନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ନିମନ୍ତେ 769 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଲୋକସେବା ଭବନଠାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଭାରତରେ ଅବସ୍ଥାପିତ କାନାଡାର ହାଇକମିଶନର ଖ୍ରୀଷ୍ଟୋଫର କୁଟର ସାକ୍ଷାତ କରିଛନ୍ତି। ଏହି ଆଲୋଚନାରେ ଭାରତ ଓ କାନାଡା ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଥିଲା, ଯେଉଁଥିରେ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଧ୍ୟାନ ରହିଥିଲା। ପରବର୍ତ୍ତୀ ଅପଡେଟ୍, ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ଦୁଇଟି ପଞ୍ଚାୟତ ସାତପଡ଼ା ଓ ପିରିଜପୁରରେ ପର୍ଯ୍ୟଟକଙ୍କୁ ହୋମ୍ ଷ୍ଟେ ବ୍ୟବସ୍ଥା ମିଳିବ। ଓଡ଼ିଶା ହୋମ୍ ଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ସ୍କିମ୍ 2025 ଅନ୍ତର୍ଗତ ପ୍ରଥମ ଦଫାରେ ଦିଆଯାଇଥିବା ଲକ୍ଷ୍ୟ ପୂରଣ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆସିଛି। ସାତପଡ଼ା ଓ ପିରିଜପୁର ପଞ୍ଚାୟତରେ 15ଟି ହୋମ୍ ଷ୍ଟେ ପ୍ରକଳ୍ପ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଏଠାରେ ବୁଲାବୁଲି ସହ ରାତି କାଟିବା ନିମନ୍ତେ ସ୍ଥାନୀୟ ଅଞ୍ଚଳର ହୋମଷ୍ଟେ ବ୍ୟବସ୍ଥାର ପର୍ଯ୍ୟଟକ ସୁଖଦ ଅନୁଭୂତି ନେଇପାରିବେ। ପରବର୍ତ୍ତୀ ଅପଡେଟ୍, ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ରଥ ନିର୍ମାଣକାରୀ ସେବକ। ଆସନ୍ତା 9 ତାରିଖରେ ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ଛଅଟି ଚକ ସହିତ ତିନୋଟି ଅଖ ସଂଯୋଗ କରାଯାଇ ଡେରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି ମୁଖ୍ୟ ବିଶ୍ୱକର୍ମା। ତିନି ରଥର ଅଖ ଚକ ଡେରା ନୀତି ପାଇଁ ଉଭୟ ଅଖ ଓ ଚକ ପ୍ରସ୍ତୁତ କରାଯାଇଛି। ତିନି ରଥର ମୋଟ 42 ଚକ ମଧ୍ୟରୁ 16ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।
ତାଳଧ୍ୱଜ ଏବଂ ଦର୍ପଦଳନ ରଥର ପାଞ୍ଚଟି ଲେଖାଏଁ ଚକ ନିର୍ମାଣ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର ଛଅଟି ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ପ୍ରଭା ଅପସରା ଏବଂ ବେଦୀ ସିଂହାସନ ନିର୍ମାଣ ଶେଷ ହୋଇଛି। ତିନି ରଥର ଚାରିଗୋଟି ଲେଖାଏଁ ପ୍ରଥମ ଭୂଇଁ, ମଝି ଭୂଇଁ ଏବଂ ଖମ୍ବି ନିର୍ମାଣ ଶେଷ ହୋଇଛି। ପରବର୍ତ୍ତୀ ଅପଡେଟ୍, ନ୍ୟାୟ ଦାବିରେ ପୁରୁଷ ବନ୍ଧୁଙ୍କ ଘର ଆଗରେ ଧାରଣାରେ ବସିଥିବା ଗର୍ଭବତୀ ମହିଳାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଘଟଣାରେ ଯାହାକୁ ନେଇ ଏବେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ବ୍ରହ୍ମପୁର ଏମ୍କେଏସ୍ଜି ମେଡିକାଲରେ ମହିଳାଙ୍କ ମୃତଦେହ ପଡ଼ି ରହିଛି। ତେବେ ଏଯାଏଁ ତାଙ୍କର ମୃତଦେହ ନେବାକୁ ପରିବାରର କେହି ଲୋକ ଆସିନାହାନ୍ତି। ମହିଳାଙ୍କର ବାପ ମା ନଥିବା ବେଳେ ତାଙ୍କର ମଧ୍ୟ କେହି ନିଜର ନଥିବା ଜଣାପଡ଼ିଛି। କେହି ନ ଆସିଲେ ପୋଲିସ ପ୍ରଶାସନ ପକ୍ଷରୁ ଶବ ସତ୍କାର କରିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ଜନଗଣନା 2027 ପ୍ରାରମ୍ଭିକ କାମ ରାଜ୍ୟରେ ଜାରି ରହିଛି। ଏହି ସମୟରେ ଶିକ୍ଷକଙ୍କୁ ଜନଗଣନାକାରୀ ସୁପରଭାଇଜର ଭାବେ କାମ କରିବାରେ ବାଧା ନ ଦେବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି। ବିଭାଗୀୟ ସୂଚନା ଅନୁସାରେ କେତେକ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ଜନଗଣନା କାମ କରିବାକୁ ଅନୁମତି ଦେଉନଥିବା ସରକାରଙ୍କ ନଜରକୁ ଆସିଛି। ଜନଗଣନା ଦାୟିତ୍ୱରେ ନିଯୁକ୍ତି ଶିକ୍ଷକ ଓ କର୍ମଚାରୀଙ୍କୁ ରିଲିଭ୍ କରିବା ବାଧ୍ୟତାମୂଳକ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସରକାରୀ ଓ ବେସରକାରୀ ସ୍କୁଲକୁ ତୁରନ୍ତ ନିର୍ଦ୍ଦେଶ ଜାରି କରିବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ତରଭୁଜ ଖାଇବା ପରେ ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ ମାମଲା ସମ୍ପର୍କରେ ଏକ ବଡ଼ ଖୁଲାସା ହୋଇଛି। ମୁମ୍ବାଇର ଭେଣ୍ଡି ବଜାର ଅଞ୍ଚଳରେ ଏହି ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲା ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟଜନକ ସୂଚନା ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି ଯେ ଚାରି ଜଣଙ୍କ ମୃତ୍ୟୁ ମୂଷାମରା ଔଷଧରେ ଥିବା ବିଷ ଯୋଗୁଁ ହୋଇଥିଲା। ଫରେନ୍ସିକ୍ ପରୀକ୍ଷାରୁ ମୃତକଙ୍କ ଶରୀରରେ ଜିଙ୍କ ଫସଫାଇଡ୍, ସାଧାରଣତଃ ମୂଷା ବିଷରେ ବ୍ୟବହୃତ ହେଉଥିବା ପଦାର୍ଥର ଚିହ୍ନ ଚିହ୍ନଟ ହୋଇଛି। ଏହା ବ୍ୟତୀତ ପରିବାରଙ୍କ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପୂର୍ବରୁ ଯେଉଁ ତରଭୁଜ ଖାଇଥିଲେ, ତାହାର ନମୁନାରେ ଜିଙ୍କ ଫସଫାଇଡ୍ର ଚିହ୍ନ ମଧ୍ୟ ମିଳିଛି। 11 ଦିନର ତଦନ୍ତ ପରେ ଏହି ଚାଞ୍ଚଲ୍ୟକର ମାମଲାକୁ ନେଇ ରହସ୍ୟ ଶେଷରେ ଖୋଲିବା ପରି ମନେ ହେଉଛି। ପରବର୍ତ୍ତୀ ଅପଡେଟ୍, ଆଫ୍ରିକାର ପଶ୍ଚିମ ଉପକୂଳରେ ଏକ ବିଳାସପୂର୍ଣ୍ଣ କ୍ରୁଜ୍ ଜାହାଜରେ ହନ୍ତା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ ତିନି ଯାତ୍ରୀଙ୍କ ମୃତ୍ୟୁ ଏବଂ ପାଞ୍ଚରୁ ଅଧିକ ଯାତ୍ରୀ ପୀଡ଼ିତ ହେବା ଘଟଣା ଏବେ ବିଶ୍ୱସ୍ତରରେ ଉଦ୍ବେଗ ସୃଷ୍ଟି କରିଛି। ଆକ୍ରାନ୍ତ ଯାତ୍ରୀଙ୍କ ମଧ୍ୟରେ ଉକ୍ତ କ୍ରୁଜ୍ ଜାହାଜର ଡାକ୍ତର ରହିଥିବାରୁ ଏହା ଅଧିକ ଚିନ୍ତାଜନକ ହୋଇଛି। ଏହି ଭାଇରସରେ ଆକ୍ରାନ୍ତ ଜଣେ ବ୍ରିଟିଶ ନାଗରିକଙ୍କ ସମେତ ଅନ୍ୟ ଚାରି ଜଣଙ୍କୁ ଜୋହନ୍ସବର୍ଗ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏହି ଖବର ସାମ୍ନାକୁ ଆସିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ହାନ୍ତା ଭାଇରସକୁ ନେଇ ଚିନ୍ତା ନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ପାଇଲଟଙ୍କ ଚାଲାକି ଯୋଗୁଁ ଟଳିଗଲା ବିପଦ। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ହେଲିକପ୍ଟରର ରାସ୍ତା ହୁଡ଼ି ଯାଇଥିଲା। ତେବେ ସମୟ ପୂର୍ବରୁ ପାଇଲଟ ଏହା ଜାଣିପାରି ଜୁହୁସ୍ଥିତ ପବନହଂସ ହେଲିପ୍ୟାଡରେ ହେଲିକପ୍ଟରକୁ ସୁରକ୍ଷିତ ଭାବେ ଅବତରଣ କରାଇ ଦେଇଛନ୍ତି। ଏହି ଘଟଣାରେ କେହି ପ୍ରଭାବିତ ହୋଇନାହାନ୍ତି। ଉପମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ସମେତ ସବୁ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ପରେ କୋଲକାତାରେ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦୃଶ୍ୟ ଦେଖିବାକୁ ମିଳିଛି। ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ କୋଲକାତାର କାଳିଘାଟ ସ୍ଥିତ ବାସଭବନରେ ତୃଣମୂଳ କଂଗ୍ରେସ ଟିଏମ୍ସିର ମୁଖ୍ୟ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଏହି ଆଲୋଚନାରେ ଟିଏମ୍ସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ବିଜେପି ପାଖରେ ନିର୍ବାଚନ ହାରିଥିଲେ ମଧ୍ୟ ଅଖିଳେଶ ମମତାଙ୍କୁ ଜଣେ ବୀର ଯୋଦ୍ଧା ବୋଲି କହିଛନ୍ତି। ଅଖିଳେଶ କହିଛନ୍ତି, ଆପଣ ହାରିନାହାନ୍ତି, ଆପଣ ଏକ ସାହସିକ ଲଢ଼େଇ ଜାରି ରଖିଛନ୍ତି। ବିଜେପିର ବଢୁଥିବା ପ୍ରଭାବ ବିରୋଧରେ ଆପଣ ଏବେ ବି ଦେଶର ସବୁଠାରୁ ଶକ୍ତିଶାଳୀ ସ୍ୱର। ସମାଜବାଦୀ ପାର୍ଟି ଏବଂ ପୁରା ଇଣ୍ଡିଆ ବ୍ଲକ ମମତାଙ୍କ ସହ ଅଛି ବୋଲି ଅଖିଳେଶ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗ ବିଧାନସଭାକୁ ଭଙ୍ଗ କଲେ ରାଜ୍ୟପାଳ। ବଙ୍ଗଳାର ନୂତନ ସରକାର ଗଠନ ପାଇଁ ଏବେ ପଥ ପରିଷ୍କାର। 2026 ବିଧାନସଭା ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବା ପରେ ପଶ୍ଚିମବଙ୍ଗ ରାଜ୍ୟପାଳ ଆର୍.ଏନ୍. ରବି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଭାରତୀୟ ସମ୍ବିଧାନର ଧାରା 174ର ଧାରା 2ର ଉପଧାରା ଖ ଅନୁଯାୟୀ ତାଙ୍କ ଉପରେ ନ୍ୟସ୍ତ କ୍ଷମତା ପ୍ରୟୋଗ କରି ସେ ପଶ୍ଚିମବଙ୍ଗ ବିଧାନସଭାକୁ ଭାଙ୍ଗିବା ପାଇଁ ଏକ ଆଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ତାମିଲନାଡୁ ରାଜନୀତିରେ ନୂଆ ଟ୍ୱିଷ୍ଟ। ନୂଆ ସରକାର ଗଠନକୁ ନେଇ ଦେଖାଦେଇଥିବା ରାଜନୈତିକ ଅସ୍ଥିରତା ଏବେ ଏକ ନୂଆ ମୋଡ଼ ନେଇଛି। ବିଜୟଙ୍କ ନେତୃତ୍ୱାଧୀନ ତାମିଲଗା ଭେଟ୍ରି କାଜାଗମ ଟିଭିକେ ଏକ ବଡ଼ ଧରଣର ଚେତାବନୀ ଦେଇଛି। ସୂତ୍ର ଅନୁଯାୟୀ, ଯଦି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ କିମ୍ବା ଏଆଇଡିଏମ୍କେ ସରକାର ଗଠନ ପାଇଁ କୌଣସି ପ୍ରୟାସ କରନ୍ତି, ତେବେ ଟିଭିକେର ସମସ୍ତ 108 ଜଣ ବିଧାୟକ ସାମୂହିକ ଭାବେ ନିଜ ପଦରୁ ଇସ୍ତଫା ଦେଇପାରନ୍ତି। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।